ବକ୍ସ ଅଫିସରେ ରହିଛି ସାଉଥ୍ ଷ୍ଟାରଙ୍କ ଜଲୱା, କିନ୍ତୁ ବଲିଉଡରେ ଫେଲ୍ ମାରୁଛନ୍ତି ଅଭିନେତା। ସାଉଥରେ ଯେତିକି ଫେମସ୍, ବଲିଉଡରେ ସେତିକି ଫ୍ଲପ୍। ହିନ୍ଦୀ ସିନେମାରେ ଦର୍ଶକଙ୍କ ହୃଦୟ ଜିତିବା ସାଉଥ୍ ଷ୍ଟାରଙ୍କ ପାଇଁ କଷ୍ଟକର କାର୍ଯ୍ୟ ବୋଲି ପ୍ରମାଣିତ ହୋଇଛି। ବହୁତ କମ୍ ସାଉଥ୍ ଷ୍ଟାର ଦର୍ଶକଙ୍କ ମନ ଜିତିଛନ୍ତି। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ ସେହି ସାଉଥ୍ ଷ୍ଟାରଙ୍କ ବିଷୟରେ କହିବୁ, ଯେଉଁମାନେ ସେମାନଙ୍କ ଫିଲ୍ମରେ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ବଲିଉଡକୁ ଆସିବା ମାତ୍ରେ ହିନ୍ଦୀ ଦର୍ଶକ ସେମାନଙ୍କ ଦକ୍ଷତାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଥିଲେ। ନିକଟରେ ଫିଲ୍ମ ତାରକା ନାଗା ଚୈତନ୍ୟ ଅମୀର ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଲାଲ ସିଂ ଚଡ୍ଡାରେ ନଜର ଆସିଥିଲେ। ଫିଲ୍ମଟି ଦର୍ଶକଙ୍କ ଦ୍ୱାରା ଖରାପ ପ୍ରଦର୍ଶନ କରାଯାଇଥିଲା। ଏଥିସହ ନାଗା ଚୈତନ୍ୟ ଦର୍ଶକଙ୍କଠାରୁ ଅଧିକ ଭଲ ପାଇବା ବି ପାଇପାରିନଥିଲେ। ମଲିଉଡର ସୁପରଷ୍ଟାର ମମ୍ମୁଟିଙ୍କ ପୁଅ ମାଲାୟାଲମ ଫିଲ୍ମର ଟପ୍ ଷ୍ଟାର ଦଲଗିର ସଲମାନ କାରବା ଆଉ ସୋନମ କପୁରଙ୍କ ସହିତ ନଜର ଆସିଥିଲେ। ଦୁଇ ଜଣ ବକ୍ସ ଅଫିସରେ ପୁରାପୁରି ଫ୍ଲପ୍ ହୋଇଥିଲେ। ତାମିଲ ସୁପରଷ୍ଟାର ସୂର୍ୟା ମଧ୍ୟ ହିନ୍ଦୀରେ ଡେବ୍ୟୁ କରିଛନ୍ତି। ତାଙ୍କୁ ରକ୍ତ ଚରିତ୍ର 2 ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ସେ ତାମିଲ ଫିଲ୍ମ ଇଟିର ହିନ୍ଦୀ ଭର୍ସନ ସହିତ ସିନେମା ହଲରେ ପହଞ୍ଚିଥିଲେ। ଉଭୟ ଚଳଚ୍ଚିତ୍ରକୁ ପ୍ରଶଂସକମାନେ ପ୍ରତ୍ୟାଖ୍ୟାନ କରିଥିଲେ। ତେଲୁଗୁ ତାରକା ତଥା ଚିରଞ୍ଜୀବଙ୍କ ପୁଅ ରାମଚରଣ ମଧ୍ୟ ଫିଲ୍ମ ଜଞ୍ଜିର ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ମଧ୍ୟ ଫ୍ଲପ୍ ହୋଇଥିଲା। କୁହାଯାଉଛି କି ଟ୍ରିପଲ ଆର୍ କାରଣରୁ ରାମଚରଣ ପୁଣି ଥରେ ହିନ୍ଦୀ ପ୍ରଶଂସକଙ୍କ ପ୍ରେମ ପାଇଛନ୍ତି। ଟଲିଉଡ ତାରକା ବିଜୟ ଦେବରକୋଣ୍ଡାଙ୍କ ଫିଲ୍ମ ଲାଇଗର ମଧ୍ୟ ହିନ୍ଦୀରେ ମୁକ୍ତିଲାଭ କରିଛି। ବର୍ତ୍ତମାନ ଏହି ଚଳଚ୍ଚିତ୍ରରେ ଅନେକ ମିଶ୍ରିତ ସମୀକ୍ଷା ହୋଇଛି। ବିଜୟ ଦେବରକୋଣ୍ଡା ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରିବାରେ ବିଫଳ ହୋଇଛନ୍ତି। Bureau report, rising Odisha.